ଦୁଃଖ ଆଉ ଲଜ୍ଜାର ବିଷୟ, ଟାଟା ପାୱାର ଯେଉଁ କମ୍ପାନୀ ଅଛି, ସେଥିରେ ଯେଉଁ ହଜାର ହଜାର ଶ୍ରମିକମାନେ କାମ କରୁଛନ୍ତି, ସେମାନଙ୍କର ଆଜି ପର୍ଯ୍ୟନ୍ତ ଚାକିରିର ସର୍ତ୍ତାବଳୀ ନାହିଁ। ଦୁର୍ଘଟଣାରେ ମୃତ୍ୟୁ ହେଲେ ତା'ର କ୍ଷତିପୂରଣ ଦିଆଯାଉ ନାହିଁ। ଏ ଲୋକମାନେ ଦୀର୍ଘ ଦିନ ଧରି କାମ କଲା ପରେ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ନାହିଁ। ତାଙ୍କର ସର୍ଭିସ୍ କଣ୍ଡିସନ୍ ସର୍ତ୍ତାବଳୀ ତିଆରି କରାଯାଇ ନାହିଁ। ହେଲ୍ଥ ଗ୍ରୁପ୍ ଇନ୍ସୁରାନ୍ସ କରାଯାଇ ନାହିଁ। ତା'ର ପ୍ରତିବାଦରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ନିଖିଳ ବିଦ୍ୟୁତ ମଜଦୁର ମହାସଂଘ ଆହ୍ୱାନ କ୍ରମେ ଗତକାଲି ଭୁବନେଶ୍ୱରରେ 10,000 ଲୋକ ଟାଟା ପାୱାର ମ୍ୟାନେଜମେଣ୍ଟ କମ୍ପାନୀ ସାମ୍ନା ରାଜଭବନ ପାଖରେ ଆନ୍ଦୋଳନ ହେଇଥିଲା। କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନ ନେବା ଫଳରେ ଆଜି ବାଧ୍ୟ ହୋଇ 20ଟି ଡିଭିଜନ ଅଧୀନରେ କରାଯାଉଛି। ଆଜି କଟକ ଡିଭିଜନ ଅଧୀନରେ ଆମର କାର୍ଯ୍ୟରତ କର୍ମଚାରୀମାନେ ଆନ୍ଦୋଳନରେ ବସିଛନ୍ତି, ଶାନ୍ତିପୂର୍ଣ୍ଣ ଭାବେ ଧାରଣା ବସିଛନ୍ତି। ଆମର ଯେଉଁ ଦାବି ଗୁଡ଼ିକ ଅଛି, ସରକାର ଯଥାଶୀଘ୍ର ପୂରଣ କରିବା ଦରକାର। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଦୁଃଖ ଆଉ ଲଜ୍ଜାର ବିଷୟ, ଶାସନ କଳରେ ଯେଉଁମାନେ ଅଛନ୍ତି, ସେମାନେ ଟାଟା କମ୍ପାନୀକି ଘଣ୍ଟ ଘୋଡ଼େଇକି ରଖିଛନ୍ତି। ଅନୀତି ଦୁର୍ନୀତିର ଗନ୍ତାଘର ଏଠି। ଶ୍ରମିକମାନଙ୍କର ଦାବି ପୂରଣ ତ କରିବା ଦୂରର କଥା, ସେମାନଙ୍କ ସହିତ ବସିକି ଭଲ ଭାବରେ ଆଲୋଚନା କରି ସମାଧାନ କରିବାକୁ ରାଜି ହେଉନାହାନ୍ତି। ଆମର ଯେଉଁ ଦାବି ଗୁଡ଼ିକ ଦିଆଯାଇଛି, ଯଦି ଅବିଳମ୍ବେ ପୂରଣ ନ କରାଯିବ, ଆଗାମୀ ଦିନରେ ଭୟଙ୍କର ଜନ ଆନ୍ଦୋଳନ ହେବ ଏବଂ ପୁରା ଟାଟା ପାୱାରକୁ ଅନ୍ଧକାର କରେଇ ଦେବାକୁ ପଡ଼ିବ। ଯେଉଁ ପ୍ରକାର କାମ କରୁଛି, ତାଙ୍କର ମନମୁଖୀ ଶାସନ ଚଳିବ ନାହିଁ।
ଅସୁବିଧା ତ ଭାଇ ବହୁତ ପ୍ରକାର ଅଛି। ଅସୁବିଧା କଥା ନ କହିବାଟା ଭଲ। ଏଠି 12,000 କର୍ମଚାରୀ ଦୀର୍ଘ 12ରୁ 13 ବର୍ଷ ହେଲାଣି କାମ କରୁଛନ୍ତି। ଟାଟା ପାୱାର ଆମକୁ କହିସାରିଲେଣି କି ଆମେ କୌଣସି ବିଏମ୍ଏଲ୍କୁ ଚିହ୍ନିନୁ ଆମେ। ସେ ଆମମାନଙ୍କୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ଟାଟା ପାୱାର କର୍ତ୍ତୃପକ୍ଷ ଯେଉଁମାନେ ବି ଏଜେନ୍ସି ଦେଇଦେଇଛନ୍ତି, ବିଜନେସ୍ ଆସୋସିଏଟ୍ ସେମାନଙ୍କୁ ଦିଆଯାଇଛି, ତୁମେମାନେ ସେମାନଙ୍କୁ ପଚାରିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଠି କହିସାରିଛି କି ମୋର କୌଣସି ଠିକା କର୍ମଚାରୀ ବିଦ୍ୟୁତ ବିଭାଗରେ କାମ କରୁନାହାନ୍ତି। ପ୍ରଥମ କଥା ହେଲା, ଯଦି ଆମେ ବିଦ୍ୟୁତ ବିଭାଗରେ ଆମେ କାମ କରିକି ଆମେ କୌଣସି ଶ୍ରମିକ ହିସାବରେ ଗଣାଯାଉନୁ, ତାହେଲେ ଆମର ଅସ୍ତିତ୍ୱ କ'ଣ? ପ୍ରଥମ କୋଶ୍ଚିନ୍ ହେଉଛି ଗଣମାଧ୍ୟମ ମାଧ୍ୟମରେ ଆପଣଙ୍କୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ସରକାରଙ୍କୁ ଯେ ଆମମାନଙ୍କର ଅସ୍ତିତ୍ୱ କ'ଣ? ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏଇଟା ସମସ୍ୟା। କିନ୍ତୁ ଆଜି ତାଙ୍କର ଏକ ନମ୍ବର ମୁଖ୍ୟମନ୍ତ୍ରୀର ରାଜ୍ୟରେ କିଛି 12,000 ପିଲାମାନଙ୍କର ଜୀବନ ଅନ୍ଧକାରମୟ କରିସାରିଲେଣି। ଆମେ
ଆପଣ କହିବା କଥା ଯେ ସ୍ଥାୟୀ ଆପଣ ହେଇନାହାନ୍ତି।
ଆଜ୍ଞା, ସେ ଆମର ଜିନିଷ ହେଉଛି କି ସେଇଥିପାଇଁ ଆମେ ଦୀର୍ଘ ଜାନୁଆରୀ ମାସରେ ଆମେ ଟାଟା ପାୱାର କର୍ତ୍ତୃପକ୍ଷକୁ ଆମେ ଆମର ଦାବିପତ୍ର ଦେଇଥିଲୁ। ଟାଟା ପାୱାର କର୍ତ୍ତୃପକ୍ଷ ଆମକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରିଦେଲେ। କହିଲେ ଆମେ ଆପଣଙ୍କ ସହିତ କୌଣସି ପ୍ରକାର ଆଲୋଚନା କରିବୁ ନାହିଁ।